ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ରାଇରଙ୍ଗପୁରରେ ବିଭିନ୍ନ ମନ୍ଦିର ଦର୍ଶନ କଲେ ଦ୍ରୌପଦୀ ମୁର୍ମୁ। ଶିବ ମନ୍ଦିର ପରିସର ଓଳାଇଲେ। ଆଜି ଭୁବନେଶ୍ୱର ଆସିବାର କାର୍ଯ୍ୟକ୍ରମ। 25ରେ ଦାଖଲ କରିପାରନ୍ତି ନାମାଙ୍କନ। ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ପରେ ଦ୍ରୌପଦୀ ମୁର୍ମୁଙ୍କୁ ଦିଆଗଲା Z+ ସୁରକ୍ଷା। 24 ଘଣ୍ଟିଆ ସୁରକ୍ଷା ଯୋଗାଇବେ ସିଆରପିଏଫ୍ କମାଣ୍ଡୋ। ଆଜି ସକାଳୁ ଦ୍ରୌପଦୀଙ୍କୁ କେନ୍ଦ୍ର ପକ୍ଷରୁ Z+ ସୁରକ୍ଷା ଯୋଗାଇ ଦିଆଯାଇଥିବାର ସୂଚନା। ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ପରେ ଓଟିଭିକୁ ଦ୍ରୌପଦୀଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା। କହିଲେ, ରାଜନୀତିରୁ ଦୂରରେ ରହି ରକ୍ଷା କରିବି ରାଷ୍ଟ୍ରପତି ପଦର ଗରିମା। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରିଥିବାରୁ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇଲେ ଧନ୍ୟବାଦ। ମହାରାଷ୍ଟ୍ର ସରକାରରେ ମହାସଙ୍କଟ। 40 ବିଧାୟକଙ୍କୁ ସାଙ୍ଗରେ ନେଇ ଆସାମର ଗୌହାଟୀରେ ଏକନାଥ ସିନ୍ଧେଙ୍କ କ୍ୟାମ୍ପ। କହିଲେ, ବାଲାସାହେବଙ୍କ ଆଦର୍ଶରେ ଅନୁପ୍ରାଣିତ। ସେପଟେ ଆଜି କ୍ୟାବିନେଟ୍ ବୈଠକ ଡାକିଛନ୍ତି ଉଦ୍ଧବ ସରକାର। ରାଜ୍ୟ ସରକାରଙ୍କ ଫୋକସରେ ବିଦେଶୀ ପୁଞ୍ଜି। 29ରେ ଦୁବାଇ ଇନଭେଷ୍ଟର୍ସ ମିଟ୍ରେ ନିବେଶକାରୀଙ୍କ ସହିତ 1 ଟୁ 1 ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏବେ ରୋମରେ ଅଛନ୍ତି ନବୀନ। ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍କୁ ଭେଟିବାର କାର୍ଯ୍ୟକ୍ରମ। କେମିତି ହେଲା ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କର ମୃତ୍ୟୁ? 5 ଦିନ ବିତି ଯାଇଥିଲେ ବି ଏଯାଏଁ ଘଟଣା ଉପରେ ଉଠିପାରିନି ପରଦା। ଦୁଇ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ର ଓ ରାଜାଙ୍କୁ ଜେରା କରିବ କମିଶନରେଟ୍ ପୋଲିସ। ଗାଁକୁ ପଠାଗଲା ନୂଆପଡ଼ାରେ ମାଓବାଦୀଙ୍କ ଆକ୍ରମଣରେ ଶହୀଦ ଯବାନଙ୍କ ମରଶରୀର। ଗତକାଲି ବୋଡେନ ପାଟଧରା ସଂରକ୍ଷିତ ଜଙ୍ଗଲରେ ମାଓ ହମଲାରେ ଶହୀଦ ହୋଇଥିଲେ 3 ସିଆରପିଏଫ୍ ଯବାନ। ମୁଖ୍ୟମନ୍ତ୍ରୀଙ୍କର ଶୋକ। କଠୋର ଜବାବ ଦିଆଯିବା ନେଇ ଡିଜିପିଙ୍କ ଚେତାବନୀ। ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ବଡ଼ ଧରଣର ଭୂସ୍ଖଳନ। ମୋଗଲ ରୋଡ, ଏସ୍ଏସ୍ଜି ରୋଡରେ ଯାତାୟାତ ଠପ୍। ଭୂସ୍ଖଳନ ଯୋଗୁଁ ରାସ୍ତାରେ ପୋତି ହୋଇଯାଇଛି ଅନେକ ଗାଡ଼ି। ବର୍ଷା ଯୋଗୁଁ ମାଟି ଧସି ଯାଇଥିବାର ସୂଚନା। ଦ୍ରୌପଦୀ ମୁର୍ମୁଙ୍କୁ।